ଆଗ ଅନୁରାଗର ଜୀବନ ବର୍ବାଦ କଲୁ, ଆଉ ଏବେ ମୋ ପୁଅ ରୁଦ୍ରର ଜୀବନ କାହିଁକି ଏମିତି କଲୁ?
ଅପା, କଣ କରୁଛ? କଣ କରୁଛ? ସମ୍ଭାଳ ନିଜକୁ। ଆସ ଆସ।
ଦେଖ, ଗୋଟେ ବୋଲି ପୁଅ ମୋର, ତମେ ଆସିଲଣି, ମୋ ପୁଅକୁ ବଞ୍ଚେଇ ଦିଅ। ମୋ ପୁଅକୁ ବଞ୍ଚେଇ ଦିଅ।
ମୁଁ ବି ସେଇ କଥା ଭାବିକି ଆଶ୍ଚର୍ଯ୍ୟ ହଉଛି, ତମେ ଏତେ ରାତିରେ ଏକା ଘରକୁ ଯିବା କଣ ଦରକାର ଥିଲା? ସବୁଥର ତମେ ଏମିତି ତାମସା କରୁଛ, ଆଉ ତମ ପାଇଁ ସମସ୍ତେ ହଇରାଣରେ ପଡୁଛନ୍ତି।
ମୁଁ ତାମସା କରୁଛି?
ତମେ ତାମସା କରୁନ ତ ଆଉ କିଏ କରୁଛି? କେତେବେଳେ ବେହୋସ ହେଇକି ପଡ଼ିଯାଉଛ ତ କେତେବେଳେ ଆଉ କ'ଣ। ଆଉ ସେଇଥିପାଇଁ ଅନେକ ଥର ଅନୁରାଗଙ୍କୁ ହଇରାଣ ହେବାକୁ ପଡୁଛି। ଜଣା ନାହିଁ ଆଜି ତମେ କ'ଣ କରିଥିବ, ଯୋଉଥିପାଇଁ ଆଜି ତାଙ୍କ ଭାଇଙ୍କୁ ଏତେ ବଡ଼ ବିପଦର ସାମ୍ନା କରିବାକୁ ପଡ଼ିଲା।
ମୋ ଭଉଣୀର ପରିସ୍ଥିତି ଠିକ୍ ନାହିଁ, ଜାଣିପାରୁନାହାନ୍ତି କି?
ଦେଖ, ତୋ ଭଉଣୀ ତୋ ସାମ୍ନାରେ ବଞ୍ଚିକି ଠିଆ ହେଇଛି, ସେଇଥିପାଇଁ ବଡ଼ ବଡ଼ ଡାଇଲଗ ମାରୁଛୁ ନା କଣ? ଆଉ ସେଠି ମୋ ପୁଅ ଅପରେସନ ଥିଏଟରରେ ମରଣ ସହିତ ଲଢୁଛି। ଫରକଟା କଣ ବୁଝ ନା, ସେତିକି ବୁଝିପାରୁନୁ? ଆରେ ସେତିକି ଜ୍ଞାନ ଅଛି ତ?
ଭଗବାନ କରନ୍ତୁ ମୋ ଭାଇର କିଛି ବି ନ ହଉ।
ଯେପର୍ଯ୍ୟନ୍ତ ଆରାଧ୍ୟ ନିଜେ ଠିକ ନ ହେଇଛି ନା, ସେ କାହାକୁ ବି ଠିକରେ ରଖେଇଦବନି। ଇଏ ସମସ୍ତଙ୍କ ଜୀବନ ଖାଇବ। ୟା ପାଇଁ ନା କେହି ବି ଭଲରେ ରହିପାରିବେନି, ସମସ୍ତଙ୍କୁ ଇଏ ଖାଇଯିବ। ରାକ୍ଷସୀ କୋଉଠିକାର।
ପ୍ଲିଜ ପ୍ଲିଜ, ଆପଣମାନେ ମତେ ଏମିତି କୁହନ୍ତୁନି। ରୁଦ୍ର ମୋ ପଛରେ ଆସୁଛନ୍ତି ବୋଲି ମତେ ଜମା ବି ଜଣା ନଥିଲା।
ସିଏ ତମ ପଛରେ ଯାଇଥିଲେ ବୋଲି ତ ତମର ଜୀବନ ବଞ୍ଚିଲା। ତା ସତ୍ତ୍ୱେ ବି ତମେ ଏଇଠି ଅଛ। ତମେ ଅପରେସନ ଥିଏଟର ପାଖରେ ଠିଆ ହେଇକି ରହିବା କଥା।
ବାସ୍, ବନ୍ଦ କର ଏସବୁ। ଯାହା ହବାର ଥିଲା ହେଇଗଲା। ଏବେ କେମିତି ହେଲା, କାହା ପାଇଁ ହେଲା, କଣ ପାଇଁ ହେଲା, ଏସବୁ ଆଲୋଚନା ନ କରି ଅପରେସନ ଥିଏଟର ପାଖରେ ରହିବା କଥା। ଅପରେସନ ସରିଲା ପରେ ଜଣା ତ ପଡିବ ତାଙ୍କ କଣ୍ଡିସନ କେମିତି ଅଛି, ଡକ୍ଟର ତ କହିବେ।
ଠିକ କଥା। ଏଠି ଏମିତି କଥା ହଉଥିବା ତ ଓଟିରେ ସେଠି କ'ଣ ହଉଛି ଜାଣିପାରିବାନି। ପ୍ରଥମେ ଚାଲନ୍ତୁ ଯିବା, ସେଠି ରୁଦ୍ର ଖବର କ'ଣ ବୁଝିବା। ଆରାଧ୍ୟାଙ୍କ ସହିତ ଆମେ ପରେ ବି କଥା ହେଇପାରିବା।
ହଁ ବିକା, ରୁଦ୍ର ପାଖକୁ ଯିବା ଚାଲ। ଆଉ ୟା ସହିତ ଆମର ପରେ କଥାବାର୍ତ୍ତା। ଚଲ।
ମୁଁ ତତେ କ'ଣ କହିବି ମୁଁ ବୁଝିପାରୁନି ସୁଚିତ୍ରା। ଆରାଧ୍ୟା ପାଇଁ ରୁଦ୍ରର ଆକ୍ସିଡେଣ୍ଟ ହେଇଛି। ହଉ ହଉ, ଏକଥା ଯଦି ସତ ହେଇଥାଏ ତାହେଲେ ମୁଁ ଆରାଧ୍ୟାକୁ କେବେ ବି କ୍ଷମା କରିବିନି, କେବେ ନୁହେଁ।
ମୁଁ ନିଜେ ବି ଜାଣିନି ଆରାଧ୍ୟା ପ୍ରକୃତରେ କରିଛି କ'ଣ। ମୁଁ ଆପଣଙ୍କୁ କ'ଣ କହିବି, କି ଉତ୍ତର ଦେବି?
ଦରକାର ନାହିଁ, ମୁଁ ତତେ ଉତ୍ତର ମାଗୁନି। ତୁ ଆରାଧ୍ୟାକୁ ବୁଝା, ତାକୁ ସମ୍ଭାଳ। ତୁ ତାର ମା, ତୋର କର୍ତ୍ତବ୍ୟ ହେଉଛି ଏଇଟା। ତୋର ଜାଣିବା ଦରକାର ଆରାଧ୍ୟାକୁ ନେଇ ଆମ ଘରେ କେତେ ସମସ୍ୟା ଉପୁଜୁଛି। ଆରାଧ୍ୟାକୁ ଆମେ ସମସ୍ତେ ଭଲ ପାଉ, ତାକୁ ସ୍ନେହ କରୁ, ଆଉ ତାରି ପାଇଁ ଯଦି ଆମ ଘରେ ଗୋଟେ ପରେ ଗୋଟେ ଦୁର୍ଘଟଣା ଘଟିବ, ଆମ ଉପରେ ବିପଦ ଆସିବ, ତାହେଲେ ଆମେ କାହିଁକି ସହିବୁ? କହ, ତୁ ନିଜେ କହ।
ଆରାଧ୍ୟା ପାଇଁ ଏଣିକି ଆପଣଙ୍କ ଘରେ କିଛି ବି ସମସ୍ୟା ହବନି। ଅନୁରାଗ ତ କାଇରାକୁ ବାହା ହେଇ ଯାଇଛନ୍ତି। ମୁଁ ଆରାଧ୍ୟାକୁ ବୁଝେଇକି ଅନ୍ୟ କୋଉଠି ବାହାଘର କରିଦେବି। ସେ।
ଆପଣଙ୍କଠୁ ବହୁତ ଦୂରକୁ ଚାଲିଯିବ। ଆପଣଙ୍କ ପରିବାର ଉପରେ ତାର ଛାଇ ବି ପଡ଼ିବନି।
କିନ୍ତୁ ରୁଦ୍ର ତ ଆରାଧ୍ୟାକୁ ଭଲ ପାଉଛି, ସେ କଥା କଣ ହବ?
ରୁଦ୍ର ସିନା ତାକୁ ଭଲ ପାଉଛନ୍ତି, ଆରାଧ୍ୟା କିନ୍ତୁ ତାଙ୍କୁ ଭଲ ପାଏନି। ସେଥିପାଇଁ ଆପଣ ତାକୁ କ୍ଷମା କରିଦିଅନ୍ତୁ। ସେ ଯେମିତି ଘରକୁ ଆସିବ, ମୁଁ ତାକୁ ବୁଝେଇ ସୁଝେଇ ଅନ୍ୟ କୋଉଠି ବାହା କରେଇଦେବି। ଭଗବାନ କରନ୍ତୁ ରୁଦ୍ର ଶୀଘ୍ର ଭଲ ହେଇକି ଘରକୁ ଫେରନ୍ତୁ।
ଅପରେସନ ସରିଗଲା।
ଡକ୍ଟର, ମୋ ପୁଅ କେମିତି ଅଛି?
ଡକ୍ଟର କୁହନ୍ତୁ, ମୋ ପୁଅ ଠିକ ଅଛି ନା?
ପ୍ଲିଜ ଡକ୍ଟର, କୁହନ୍ତୁ ନା ରୁଦ୍ର କେମିତି ଅଛି? ଆମେ ସମସ୍ତେ ବହୁତ ଟେନସନରେ ଅଛୁ, ଆପଣ ଜାଣିପାରୁଛନ୍ତି ନା? ପ୍ଲିଜ କୁହନ୍ତୁ ନା ରୁଦ୍ର କେମିତି ଅଛି?
ଜଣେ ଡକ୍ଟର ହିସାବରେ ମୋତେ ସତ କଥା ତ ଆପଣମାନଙ୍କୁ ଜଣେଇ ଦେବାକୁ ପଡ଼ିବ। ମୁଁ ଯାହା ଦେଖିଲି ଏତିକି କହିବି, ପେସେଣ୍ଟକୁ ଖୁବ୍ ଜୋର ଆଘାତ ଲାଗିଛି। ଜୀବନ ତ ବଞ୍ଚିଯିବ, କିନ୍ତୁ
କିନ୍ତୁ ମାନେ କୁହନ୍ତୁ ଡକ୍ଟର, ମୋ ପୁଅର କ'ଣ ହେଇଛି କୁହନ୍ତୁ।
ପ୍ଲିଜ ଡକ୍ଟର, ଆପଣ ଏମିତି ଚୁପ୍ ରୁହନ୍ତୁନି, କୁହନ୍ତୁ। କିନ୍ତୁ ମାନେ?
କିନ୍ତୁ ସେ ଚାଲବୁଲ କରିପାରିବେନି, ଆଉ ସେ ଶକ୍ତି ତାଙ୍କ ରହିବନି।
ମାନେ ଆପଣ କଣ କହିବାକୁ ଚାହୁଁଛନ୍ତି? ରୁଦ୍ର ଭାଇ କେବେ ଚାଲିପାରିବନି, କେବେ ଠିଆ ହେଇପାରିବନି?
ହଁ, ଏଇଟା ହିଁ ସତ। ସବୁଦିନ ପାଇଁ ସେ ଚାଲିବାର କ୍ଷମତା ହରେଇଛନ୍ତି। ଗୋଡ଼ ଲଗେଇ ପାରିବେନି ସେ, କାହିଁକି ନା ଖୁବ୍ ଜୋରରେ ତାଙ୍କ ଗୋଡ଼ରେ ମାଡ଼ ବସିଛି। ବୋନ୍ କଣ୍ଡିସନ ଯାହା, ଆଉ ଯୋଡ଼ି ହେଇପାରିବନି।
ଡକ୍ଟର ପ୍ଲିଜ ଆପଣ ସେମିତି କୁହନ୍ତୁନି, କିଛି ତ କରନ୍ତୁ। ଦେଖନ୍ତୁ, ଟଙ୍କା ପାଇଁ ଜମା ବ୍ୟସ୍ତ ହେବେନି, ସବୁ ଆରେଞ୍ଜମେଣ୍ଟ ହେଇଯିବ, କିନ୍ତୁ ରୁଦ୍ର ଠିକ୍ ହେବା ଦରକାର।
ଦେଖନ୍ତୁ, ଯାହା ସତ ମୁଁ ଆପଣଙ୍କୁ କହିଲି। ଜୀବନ ତ ବଞ୍ଚେଇ ଦେଲୁ, ବାସ୍ ସେତିକି ଯଥେଷ୍ଟ। ବହୁତ ବ୍ଲଡ ଯାଇଛି ତାଙ୍କର। ଯାହା ବି ହଉ, ସାଙ୍ଗେ ସାଙ୍ଗେ ବ୍ଲଡ ଆରେଞ୍ଜ କରି ଆମେ ଦେଇଛୁ ତାଙ୍କୁ। କିନ୍ତୁ ଅପରେସନ ବେଳେ ଆମେ ଦେଖିଲୁ ହାଡ଼ ଏମିତି ଭାଙ୍ଗିଛି ଯାହା ଯୋଡ଼ି ହେବା କଣ୍ଡିସନରେ ନାହିଁ। ସେଠି ଆମେ ରଡ୍ ଲଗେଇ ଦେଇଛୁ, କିନ୍ତୁ ସେ ଚାଲବୁଲ କରିବା ଅସମ୍ଭବ।
ଓ ଶିଟ୍!
ମୁଁ ସେ ଆରାଧ୍ୟାକୁ କେବେ ବି ଛାଡ଼ିବିନି। ତା ପାଇଁ ମୋ ପୁଅଟା ପଙ୍ଗୁ ହେଇଗଲା।
କୋଉଠି ଅଛି ସିଏ?
ବଡ଼ ମା, ଆରାଧ୍ୟା ସହ ଲାଗିବା ବେଳ ଏଇଟା ନୁହଁ। ଆରାଧ୍ୟା କୁଆଡ଼େ ପଳେଇ ଯାଉନି, ତା ସହିତ ଆମେ ପରେ କଥା ହେବା, ତା କଥା ଆମେ ପରେ ବୁଝିବା। ଏବେ ରୁଦ୍ରଙ୍କର ଅପରେସନ ସରିଛି, ତାଙ୍କର ହୋସ୍ ଆସିଲେ ଆଗ ଆମେ ତାଙ୍କୁ ଭେଟିବା। ତେଣୁ ଏଠୁ ଛାଡ଼ି ଆପଣ କୁଆଡ଼େ ବି ଯାଆନ୍ତୁନି ପ୍ଲିଜ୍।
ମୁଁ ଗୋଟେ କଥା ବୁଝିପାରୁନି, ପାର୍ଟି ଛାଡ଼ି ଭାଇ ଆଉ ଆରାଧ୍ୟା କୁଆଡ଼େ ଯାଇଥିଲେ ଆଉ କେତେବେଳେ ଗଲେ?
ଆରାଧ୍ୟା ଦିକୁ ତ ମୁଁ ଯିବାର ଦେଖିଥିଲି, କିନ୍ତୁ ରୁଦ୍ର ଭାଇ ସିଏ କେତେବେଳେ ଗଲା ମୁଁ ଜାଣିନି।
ମୁଁ ହିଁ ରୁଦ୍ରକୁ କହିଥିଲି ତୁ ଯା ଆଉ ଆରାଧ୍ୟା ସାଙ୍ଗରେ ଗେମ୍ ଖେଳେ, କିନ୍ତୁ ମୁଁ କ'ଣ ଜାଣିଥିଲି ରୁଦ୍ରର ଏତେ ବଡ଼ ଆକ୍ସିଡେଣ୍ଟ ହେଇଯିବ। ଏକଥା ଯଦି ଏବେ ମୁଁ ସମସ୍ତଙ୍କ ଆଗରେ କୁହେ ତାହେଲେ ରୁଦ୍ରର ଏ ଅବସ୍ଥା ପାଇଁ ସମସ୍ତେ ମୋତେ ଦାୟୀ କରିବେ। ନା ନା, ତେଣୁ ମୁଁ ଏବେ ଚୁପ୍ ରହିବା ଉଚିତ।
ଏତେ ଦିନ ପରେ ଘରକୁ ଫେରିଲା ପରେ ମୋ ପୁଅକୁ ଏମିତି ଅବସ୍ଥାରେ ଦେଖିବି ବୋଲି ମୁଁ କେବେ କେବେ ଭାବିନଥିଲି। ସତରେ ସତରେ ଯଦି ସେ ପଙ୍ଗୁ ହେଇଯାଏ ତାହେଲେ ମୁଁ ବୁଝିପାରୁନି ମୁଁ ବଞ୍ଚିବି କେମିତି?
ଦି, ଆମେ ଏଠି ଆଉ କ'ଣ ପାଇଁ ରହିବା? ରୁଦ୍ର ଭାଇଙ୍କର ସାରା ପରିବାର ତ ଆସିସାରିଛନ୍ତି। ମୁଁ ଭାବୁଛି ଆମେ ଏଠୁ ଚାଲିଯିବା ଉଚିତ।
କିନ୍ତୁ ଆଦର୍ଶ, ରୁଦ୍ର ଠିକ ଅଛନ୍ତି କି ନାହିଁ ନ ଜାଣି ଆମେ ଏଠୁ କେମିତି ଚାଲିଯିବା?
ଘରକୁ ଗଲା ପରେ ବି ଆମେ ଏ ବିଷୟରେ ଖବର ପାଇପାରିବା। ଏଠି ରହିକି ବେଜିତ ହେବା ଆଗରୁ ମୁଁ ଭାବୁଛି ଆମେ ଏଠୁ ଚାଲିଯିବା ଉଚିତ। ମୋ କଥା ମାନ, ଚାଲ।
ଆରେ ବାह, ଭାଇ ଭଉଣୀ ତମେ ଦି ଜଣ ସେତେବେଳୁ ଏଇଠି ଠିଆ ହେଇଛ। ତୋ ପାଇଁ ମୁଁ ଗୋଟେ ବହୁତ ଭଲ ଖବର ଆଣିଛି। You know Aradhya, ତୁ ଯାହାକୁ ବି ଭଲ ପାଉଛୁ ତା ପରିଣାମ କିଛି ଭଲ ହଉନି। ଯିଏ ବି ତତେ ଭଲ ପାଉଛି ତା ଫଳ ସେ ଠିକ ପାଉଛି। ଏ ଦେଖ ନା, ଯେମିତି ଅନୁରାଗ, ସିଏ ତତେ ନିଜ ଜୀବନଠୁ ବି ଅଧିକ ଭଲ ପାଉଥିଲା, ହେଲେ ତୁ କ'ଣ କଲୁ? ତାକୁ ସବୁବେଳେ ତାନା ଦେଇ ଦେଇ ଇଆଡ଼ୁ ସିଆଡ଼ୁ କହି କହି ଆଉ ଗୋଟେ ଝିଅ ସାଙ୍ଗରେ ବାହା କରିବାକୁ ବାଧ୍ୟ କଲୁ। ଜାଣିଛୁ ତା ମନ ଭିତରେ କ'ଣ ଚାଲୁଥିବ? ବିଚାରା ସେ କେତେ କଷ୍ଟ ପାଉଥିବ, କେତେ ଯନ୍ତ୍ରଣା ଭୋଗୁଥିବ। ଆଉ କେବଳ ତୋରି ପାଇଁ ଆରାଧ୍ୟା, ତୋରି ଖୁସି ପାଇଁ ସେ କାଇରାକୁ ବାହା ହେଇଗଲା। ଆଉ ରୁଦ୍ର, ସିଏ ବୋଧେ ତତେ ମନେ ମନେ ଭଲ ପାଉଥିଲା ନା? ତତେ ପାଟିରୁ ଏକୁଟିଆ ଯିବାର ଦେଖି ସିଏ ତ ପଛେ ପଛେ ଦୌଡ଼ି ଆସିଲା ଆଉ ତତେ ବଞ୍ଚେଇବା ପାଇଁ ଗାଡ଼ି ଆଗରେ ଠିଆ ହେଇଗଲା। ଆଉ ଦେଖ, ଏବେ ଦେଖ, ସେ ମରଣ ମୁହଁରେ ପଡ଼ିଛି। ମୁଁ ଜାଣିନି ତତେ ମୁଁ କ'ଣ କହିବାକୁ ଆସିଥିଲି, କିନ୍ତୁ ତୋ ଭିତରେ ଯଦି ଏତିକି ମଣିଷ ପଣିଆ ଥାଏ ତାହେଲେ ତୁ ଠିକ୍ ବୁଝିଯିବା ଉଚିତ। ଯଦି ତୋ ପାଇଁ ରୁଦ୍ରର ଏଇ ଅବସ୍ଥା ହେଇଥାଏ ନା, ତାକୁ ଠିକ୍ କରିବାର ଦାୟିତ୍ୱ ବି କେବଳ ତୋର। ତୁ ଯଦି ରୁଦ୍ରକୁ ଏଇ ପରିସ୍ଥିତିରେ ଛାଡ଼ିକି ଚାଲିଯାଉ ତାହେଲେ ମୁଁ ଭାବିବି ଯେ ତୋ ପରି ସ୍ୱାର୍ଥପର ଝିଅ ଏ ଦୁନିଆରେ ଆଉ କେହି ନାହାନ୍ତି।
ଆଣ୍ଟି,
ମୁଁ ଯାହା ବି କହିଲି ଆରାଧ୍ୟାକୁ କହିଲି, ମଝିରେ ଇଣ୍ଟରପ୍ଟ କରିବାକୁ ଜମା ଚେଷ୍ଟା କରନି।
ମୁଁ ଆରାଧ୍ୟାକୁ କ'ଣ କହିଲି ଭାବୁଛି ସିଏ ସବୁ ବୁଝି ସାରିଥିବ। ଯିଏ ଆରାଧ୍ୟାର ଜୀବନ ବଞ୍ଚେଇବା ପାଇଁ ନିଜେ ପଙ୍ଗୁ ହେଇଗଲା, ତା ଜୀବନର ଏଇ ବିପଦ ସମୟରେ ଯଦି ଆରାଧ୍ୟା ତାକୁ ଏକୁଟିଆ ଛାଡ଼ି ଚାଲିଯାଏ, ତାହେଲେ ମୁଁ ଜାଣିବି ଯେ ତା ଭିତରେ ମଣିଷ ପଣିଆ କମ୍ ଆଉ ଅସୁର ପଣିଆ ବେଶୀ ଅଛି।
ଆପଣମାନେ ତାଙ୍କ ସାଙ୍ଗରେ ବେଶୀ କଥା ହୁଅନ୍ତୁନି। ଏମିତି ଅବସ୍ଥାରେ ପେସେଣ୍ଟଙ୍କ ସାଙ୍ଗରେ ବେଶୀ କଥାବାର୍ତ୍ତା କରିବାଟା ଠିକ୍ ନୁହେଁ। ମୁଁ ମାତ୍ର 10 ମିନିଟ୍ ସମୟ ଦେଉଛି, ତାପରେ ଆପଣମାନେ ସମସ୍ତେ ଏଠୁ ଚାଲିଯିବେ। ପେସେଣ୍ଟ ରେଷ୍ଟ ନେବା ବହୁତ ଜରୁରୀ।
ସରି।
ଏଇ ଖବରଦାର, ଖବରଦାର ଯଦି ତୁ ଏଠିକି ଆସୁ। ଚାଲିଯା ଏଠୁ, ଚାଲିଯା। ଆଜି ତୋରି ପାଇଁ ମୋ ପୁଅର ଏ ଅବସ୍ଥା। ତତେ ଦେଖିଲେ ନା ମତେ ଘୃଣା ଲାଗୁଛି, ଘୃଣା।
ମାମା, ତମେ ଏମିତି କ'ଣ କହୁଛ?
ମୁଁ ଯାହା କହୁଛି ଏକଦମ ଠିକ କହୁଛି। ଏଇ ଝିଅ ପାଇଁ।
ରୁହ ମାମା, ସିଏ କ'ଣ କରିଛନ୍ତି? ବରଂ ତାଙ୍କ ପାଇଁ ଆଜି ତମ ପୁଅ ବଞ୍ଚିକି ଅଛି। ମୁଁ ତାଙ୍କୁ ବଞ୍ଚିବା ପାଇଁ ଟ୍ରକ୍ ସାମ୍ନାକୁ ଚାଲି ଯାଇଥିଲି ସତ, କିନ୍ତୁ ଆରାଧ୍ୟା ମୋତେ ଟ୍ରକ୍ ସାମ୍ନାରୁ ଟାଣି ଆଣିଲେ, ସେଥିପାଇଁ ମୁଁ ବଞ୍ଚିଗଲି। ଆଉ ଖାଲି ଗୋଡ଼ରେ ଆଘାତ ଲାଗିଗଲା।
ରୁଦ୍ର ସମସ୍ତଙ୍କୁ ମିଛ କ'ଣ ପାଇଁ କହୁଛନ୍ତି? ମୁଁ ତ ତାଙ୍କୁ ବଞ୍ଚେଇ ନଥିଲି।
କ'ଣ?
ହଁ ମାମା, ଆରାଧ୍ୟା ବୋଧେ ତମକୁ ଏଇ କଥା କହିନାହାନ୍ତି, ହେଲେ ଏଇଟା ହିଁ ସତ। ତାଙ୍କ ପାଇଁ ମୁଁ ଆଜି ବଞ୍ଚିକି ଅଛି। ତମେମାନେ କେହି ଆରାଧ୍ୟାକୁ ଦୋଷ ଦିଅନି କି ବ୍ଲେମ୍ କରନି। ଏମିତି ବି ତାଙ୍କ ମନରେ ବହୁତ ଦୁଃଖ ଅଛି। ମୁଁ ଭାବୁଛି ମୋ ଭାଗ୍ୟରେ ବୋଧେ ଏମିତି ଆକ୍ସିଡେଣ୍ଟ ଲେଖା ଥିଲା। ଯାହା ଭାଗ୍ୟରେ ଥାଏ ସେୟା ହିଁ ହୁଏ, କେହି ତାକୁ ବଦଳାଇ ପାରେ ନା। କିନ୍ତୁ ସରି ଅନୁରାଗ, ତୋ ରିସେପସନ୍ ଦିନ ମୋର ଏତେ ବଡ଼ ଦୁର୍ଘଟଣା ହେଇଗଲା, ଆଉ ତୋତେ ମୋ ପାଇଁ ପାର୍ଟି ଛାଡ଼ିକି ଆସିବାକୁ ହେଲା। I am really very sorry. ମୋତେ ଦୁଃଖ ଲାଗୁଛି, ଖରାପ ଲାଗୁଛି।
ଇଏ ତମେ କ'ଣ କହୁଛ ରୁଦ୍ର? ତମ ଆକ୍ସିଡେଣ୍ଟଟା ବଡ଼ ହେଲାନି, ଆମ ରିସେପସନ ପାର୍ଟିଟା ବଡ଼ ହେଇଗଲା। ଏମିତି କୁହନି, ତମେ ଜଲ୍ଦି ଠିକ୍ ହେଇଯାଅ।
ଆଉ କ'ଣ ଭଲ ହବ ଇଏ? ୟାର ତ।
ମାମା, ବାବାଙ୍କୁ କହିବାକୁ ମନା କାହିଁ କରୁଛ? ତମମାନେ କ'ଣ ଭାବୁଛ ମୁଁ ସବୁ ଜାଣିଛି। ମଧୁ, ତୋ ଆଖିରୁ ଯଦି କେବେ ଲୁହ ଝରେ, ତୋରେ ଭାଇ ପାଦରେ ଚାଲି ଆସିପାରିବନି ଲୋ। ତୁ ଆଉ କାନ୍ଦନି, ତୋ ଭାଇ ବଞ୍ଚିକି ଅଛି, ସେତିକି ତୁ ଭଗବାନଙ୍କୁ ଧନ୍ୟବାଦ ଦେ।
ରୁଦ୍ର ପାଇଁ ବୋଧେ ତତେ ସମସ୍ତେ କ୍ଷମା କରିଦେଇଛନ୍ତି, କିନ୍ତୁ ତୁ କ'ଣ ନିଜକୁ କ୍ଷମା କରିପାରିବୁ? ପାରିବୁନି ନା? ଯଦି ନିଜ ନଜରରେ ନିଜେ ତଳକୁ ଖସିବାକୁ ନ ଚାହୁଁ, ତାହେଲେ ଆଜିଠୁ ତୁ ସେୟା ହିଁ ଚେଷ୍ଟା କରିବୁ, ଯେମିତି ରୁଦ୍ର ପୁଣି ଥରେ ନିଜ ଗୋଡ଼ରେ ଠିଆ ହେବାରେ ଶକ୍ତି ପାଇପାରିବ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।